ନମସ୍କାର। କୋଟିଆ କାହିଁକି ଆନ୍ଧ୍ରର ତାହା ଯେତିକି ବଡ଼ ପ୍ରଶ୍ନ ନୁହେଁ, କୋଟିଆ କାହିଁକି ଓଡ଼ିଶାର ନୁହେଁ ତାହା ହିଁ ବଡ଼ ପ୍ରଶ୍ନ। କୋଟିଆକୁ ନେଇ ଆନ୍ଧ୍ରର ମନମାନି, ଏହାକୁ ନେଇ ଚର୍ଚ୍ଚା ଗତ କିଛି ବର୍ଷ ଧରି ଜାରି ରହିଛି। ଆନ୍ଧ୍ରର ଜିଦ୍ କୋଟିଆକୁ ନିଜର କରିବା ପାଇଁ। କୋଟିଆ ଅଞ୍ଚଳର ତଳ ଗଞ୍ଜେଇପଦର, ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ଭଳି ତିନିଟି ଗ୍ରାମ ପଞ୍ଚାୟତ, ତା ଛଡ଼ା ଆହୁରି କିଛି ପଞ୍ଚାୟତକୁ ମଧ୍ୟ କବ୍ଜାକୁ ନେଇଛି ଆନ୍ଧ୍ର ପ୍ରଶାସନ। ଯାହା କିଛି ପ୍ରୟାସ କରାଯାଇପାରେ କୋଟିଆକୁ ନେଇ ନିଜ ମାନଚିତ୍ରରେ ସାମିଲ କରିବା ପାଇଁ, ସେ ସବୁ ପ୍ରୟୋଗ କରୁଛି ଆନ୍ଧ୍ର ସରକାର। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ, ତା ସତ୍ତ୍ୱେ କିଛି ମଧ୍ୟ ମାନୁନାହିଁ ଜଗନ ସରକାର। ନିଜର ଭୌଗୋଳିକ ସାମ୍ରାଜ୍ୟର ବିସ୍ତାର ପାଇଁ ରାତି ଦିନ ଏକ କରିଦେଉଛି ଆନ୍ଧ୍ର ପ୍ରଶାସନ। କିଛି ଦିନ ଭିତରେ ମାନ୍ୟମ ଜିଲ୍ଲାରେ କୋଟିଆର 28ଟି ଗାଁକୁ ମଧ୍ୟ ସାମିଲ କରିଦେଇଛି ଆନ୍ଧ୍ର। ଏଠାକାର ବାସିନ୍ଦାଙ୍କୁ ଆପଣାର କରିନେଲେ ଓଡ଼ିଶା ପାଇଁ ବାସନ୍ଦ କରିବା କଷ୍ଟକର ହୋଇପଡ଼ିବ। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣଠାରୁ ଆରମ୍ଭ କରି ସରକାରୀ ଯୋଜନାକୁ ବ୍ୟାପକ କରିବାକୁ ତିଆରି କରିଛି ମାଷ୍ଟର ପ୍ଲାନ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଗସ୍ତ ପରେ ତ ଆହୁରି ଆଗ୍ରେସିଭ୍ ଏବଂ ସକ୍ରିୟ ହୋଇଛି ଜଗନ ସରକାର। ଓଡ଼ିଶାରେ ପଶି ଆନ୍ଧ୍ରର ଦାଦାଗିରି ଅବଶ୍ୟ କିଛି ନୂଆ କଥା ଏମିତି ବି ନୁହେଁ। ଲଗାତାର ଭାବରେ ଏହି ପ୍ରୟାସ ଆନ୍ଧ୍ର ପକ୍ଷରୁ କରାଯାଉଛି। ମାମଲା ନ୍ୟାୟାଳୟରେ ଥିବା ସତ୍ତ୍ୱେ ମଧ୍ୟ କେତେବେଳେ ତେଲୁଗୁ ଫଳକ ଲଗାଇ ଦେଇ ନିଜର ଦବଦବା ଜାହିର କରିବାକୁ ପ୍ରୟାସ କରୁଛି ତ କେତେବେଳେ ନିର୍ବାଚନ କରାଇ ଦେଉଛି ତ ପୁଣି କେତେବେଳେ 28ଟି ଗାଁକୁ ସାମିଲ ମଧ୍ୟ କରିଦେଉଛି ଆନ୍ଧ୍ର। ଏସବୁ ପଛରେ ଆନ୍ଧ୍ରର ଦାଦାଗିରି ଅପେକ୍ଷା ଆମ ରାଜ୍ୟ ସରକାରଙ୍କ ଦୁର୍ବଳତା ଦାୟୀ ନୁହେଁ କି? ଗଲୱାନରୁ ଚୀନ ଫେରିଯାଉଛି, କିନ୍ତୁ କୋଟିଆରୁ ଆନ୍ଧ୍ର ଫେରୁନି। ସବୁ ପଦକ୍ଷେପ ନେବାରେ ଆମେ ବିଳମ୍ବ କରୁଛେ, ତେଣୁ ଏଇଭଳି ପରିସ୍ଥିତି ବୋଧହୁଏ ସୃଷ୍ଟି ହେଉଛି। କୁହାଯାଏ ଯେ ପ୍ରତିବାଦ ବିଳମ୍ବ କଲେ ନ୍ୟାୟ ମିଳିବା କଷ୍ଟକର ହୋଇପଡ଼େ। ଏବେ ସ୍ଥିତି ଏମିତି ହେଲାଣି ଯେ ଯିଏ ସବୁ ସୁବିଧା ଦ୍ୱାରା ଲୋକେ ମଧ୍ୟ ସିଆଡ଼ିକୁ ଢଳିବା ସ୍ୱାଭାବିକ କଥା। ଏବେ ଆନ୍ଧ୍ର ପ୍ରୀତି ପଛର କିଛି ବଳିଷ୍ଠ କାରଣ ବି ରହିଛି। ଆନ୍ଧ୍ର ସରକାର ସେଠାରେ ତେଲୁଗୁ ଭାଷାଭାଷୀ ସ୍କୁଲ ଖୋଲୁଛନ୍ତି। ଯେଉଁମାନେ ସ୍କୁଲରେ ନାମ ଲେଖାଇବେ ସେମାନଙ୍କ ମାଆମାନଙ୍କ ନାଁରେ 15,000 ଟଙ୍କା ଡିପୋଜିଟ୍ ବି ହେବ। ସୁବିଧା ଅସୁବିଧା ପାଇଁ ଆମ୍ମା ବାଡ଼ି ବା କୋଳ ସ୍କିମ୍ ରହିବ। ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ର ମଧ୍ୟ ବ୍ୟବସ୍ଥା ରହିଛି। ମାଗଣା ରାସନ ମଧ୍ୟ ଯୋଗାଇ ଦିଆଯାଉଛି। ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ବିଧବା ଭତ୍ତା ଯାଏଁ ଓଡ଼ିଶା ସରକାର ଯାହା ଦେଉଛି ତାଠାରୁ ଢେର ଅଧିକ ଟଙ୍କା ଦେଉଛି ଆନ୍ଧ୍ର ସରକାର। ଏମିତି ଅନେକ ସ୍କିମ୍ ଜରିଆରେ ନିଜ ଆଡ଼କୁ କିଭଳି ଆକର୍ଷିତ ହେବେ କୋଟିଆ ବାସିନ୍ଦା, ସେ ନେଇ ରୀତିମତ ପ୍ରୟାସ ମଧ୍ୟ କରୁଛି ଆନ୍ଧ୍ର। ଅନ୍ୟପକ୍ଷରେ ଓଡ଼ିଶା ସରକାର ନା ଯୋଜନାକୁ କାଉଣ୍ଟର କରିପାରୁଛନ୍ତି ନା ତଥ୍ୟ ଦେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ ଠିକ୍ସେ କରିପାରୁଛନ୍ତି। ଆମ ବ୍ୟବସ୍ଥା ପ୍ରତି ଏକ ବଡ଼ ଉପହାସ, ଲଜ୍ଜା ଯେ ଆମ ଲୋକ ଆମକୁ ଛାଡ଼ି ଆନ୍ଧ୍ର ଆଡ଼କୁ ମୁହାଁଉଛନ୍ତି। ଆମକୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ୁଛି। କେଉଁଠି ନା କେଉଁଠି ଆମର ସ୍ଥାଣୁତା, ହାଲକା ମନୋଭାବ ଆନ୍ଧ୍ରକୁ ତତ୍ପର କରିଦେଇଛି। ଆନ୍ଧ୍ର ଆଡ଼କୁ ଲୋକେ ଢଳିବାରେ କାରଣ ତ ଖୋଜି ପାଇଲେନି ଏପର୍ଯ୍ୟନ୍ତ ଓଡ଼ିଶା ସରକାର। ନିରାକରଣର ଆଶା ବୃଥା ନୁହେଁ କି? ଆନ୍ଧ୍ରର ଷଡ଼ଯନ୍ତ୍ର ଆଗରେ ଆମେ ଅସହାୟ ଏବଂ ନାଚାର ଭଳି ଲାଗୁଛେ। ସରକାର ବାରମ୍ବାର କହୁଛନ୍ତି ଯେ ଆନ୍ଧ୍ରକୁ କାଉଣ୍ଟର କରିବା ପାଇଁ ଆମ ପାଖରେ କୁଆଡ଼େ ଯଥେଷ୍ଟ ଏବଂ ବଳିଷ୍ଠ ଯୁକ୍ତି ରହିଛି। ଯଦି ଅଛି, ତେବେ ଆନ୍ଧ୍ର ଏଭଳି ଦାଦାଗିରି ଏବଂ ମନମାନି କରୁଛି କେମିତି? ଏସବୁ ସ୍ଥିତି ପଛରେ ପ୍ରକୃତରେ ପ୍ରଶାସନିକ ଅବହେଳା ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ? ରାଜସ୍ୱ ମନ୍ତ୍ରୀଙ୍କ ବୟାନ ତ ଆପଣଙ୍କର ମନେ ଥିବ ନିଶ୍ଚୟ, ଯେତେବେଳେ ସେ କହିଥିଲେ ଯେ କୋର୍ଟ ଆମ ସପକ୍ଷରେ ହିଁ ରାୟ ଦେବେ। ସେହି ସମୟ କେବେ ଆସିବ, ସେ ନେଇ ଆମର ତତ୍ପରତା କେତେ, ସେ ବାବଦରେ ତ ରାଜ୍ୟ ସରକାର ଏକ ସ୍ପଷ୍ଟତା ଆଣିବା ମଧ୍ୟ ଦରକାର। ମୋ ମତରେ ନ୍ୟାୟିକ ଲଢ଼େଇ ତା ବାଟରେ ଚାଲୁ ବା ତା ବାଟରେ ଜାରି ରହୁ, ରାଜ୍ୟ ସରକାର ସର୍ବୋଚ୍ଚ ସ୍ତରରେ ଆଲୋଚନା କରିବା ଜରୁରୀ ନୁହେଁ କି? ଆପୋଷ ବୁଝାମଣା ଭିତରେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ହେବା ଉଚିତ ନୁହେଁ କି? କୋଟିଆକୁ ନେଇ ନା ସରକାର ନା ବିରୋଧୀ କେହି ମଧ୍ୟ ସେତେଟା ଗମ୍ଭୀର ଥିବାର କେବେ ବି ମନେ ହେଲା ନାହିଁ। କୋଟିଆରେ କ'ଣ ହେଉଛି ସେ ବାବଦରେ ଅନେକ ଦିନ ପର୍ଯ୍ୟନ୍ତ କାହାର ଆଗ୍ରହ ବି ରହିଲା ନାହିଁ। କୋଟିଆକୁ ନେଇ ଆନ୍ତରିକତା ଅପେକ୍ଷା ରାଜନୀତି ବେଶୀ ହେଲା। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସ୍ତରରେ ଗୋଟିଏ ଗମ୍ଭୀର ଆଲୋଚନାର ଆବଶ୍ୟକତା ଦରକାର ହେଉଛି ପ୍ରତିପକ୍ଷ ଆନ୍ଧ୍ରପ୍ରଦେଶ ସହିତ। ଆସନ୍ତାକାଲି ସ୍ଥିତି ଏଭଳି ନ ହେଉ ଯେତେବେଳେ ଆନ୍ଧ୍ରର ଏହି ଦାଦାଗିରି ଦେଖି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟ ମଧ୍ୟ ସାହସ ପାଇଯିବେ। ଓଡ଼ିଶା ସରକାର କହୁଛି ଇଞ୍ଚେ ମଧ୍ୟ ଜମି ଛଡ଼ାଯିବ ନାହିଁ।
ପଡ଼ୋଶୀ ରାଜ୍ୟର ଜବରଦଖଲକୁ ବରଦାସ୍ତ କରାଯିବ ନାହିଁ। ସେପଟେ କିନ୍ତୁ ଆନ୍ଧ୍ର ଯାହା ଚାହୁଁଛି, କୋଟିଆରେ ସବୁକିଛି ପ୍ରୟୋଗ ଏବଂ ପ୍ରୟାସ କରୁଛି। କେବଳ ସେତିକି ବି ନୁହେଁ, ସବୁ ପ୍ରୟୋଗ କରି ସଫଳତା ମଧ୍ୟ ପାଉଛି, ଆଉ ଲୋକଙ୍କ ସମର୍ଥନ ମଧ୍ୟ ଏବଂ ସହମତି ମଧ୍ୟ। ଆନ୍ଧ୍ରର କୋଟିଆରେ ଅନଧିକାର ପ୍ରବେଶ ଉପରେ ରୋକ କେମିତି ଲାଗିବ, ସେ ନେଇ ଆମର କିଛି ଠୋସ୍ ରଣନୀତି ନଥିଲା ଭଳି ଲାଗୁଛି। ମୁକାବିଲାମୂଳକ ପରିସ୍ଥିତି ନ ସୃଷ୍ଟି କରି କେମିତି ସମସ୍ୟାର ସମାଧାନ କରାଯାଇପାରିବ, ସେ ବାବଦରେ କାହିଁକି ପ୍ରୟାସ ହେଉନି, ତାହା ମଧ୍ୟ ବଡ଼ ଆଶ୍ଚର୍ଯ୍ୟ କରୁଛି। ଆନ୍ଧ୍ର ଗୋଟିଏ ପରେ ଗୋଟିଏ ଗାଁକୁ ଅକ୍ତିଆର କରିବାର ଯେଉଁ ବ୍ୟଗ୍ରତା ଆମେ ଦେଖୁଛୁ, ଓଡ଼ିଶାର ସେଭଳି ନିଜ ଅଞ୍ଚଳକୁ ସୁରକ୍ଷା ଦେବାର ଆନ୍ତରିକତା ଥିଲା ଭଳି କାହିଁକି ମନେ ହେଉନାହିଁ? ଉଲ୍ଲେଖଯୋଗ୍ୟ ଯେ କୋରାପୁଟ ସାଂସଦ ସପ୍ତଗିରି ଉଲାକା କୋଟିଆକୁ ପୋଷ୍ୟ ଗାଁ ଭାବରେ ମଧ୍ୟ ଗ୍ରହଣ କରିଥିଲେ, କିନ୍ତୁ ତା ସତ୍ତ୍ୱେ ସେ ମଧ୍ୟ ଆନ୍ଧ୍ରର ଚତୁରତାକୁ ଜାଣିପାରିଲେ ନାହିଁ। ଗୋଟିଏ ସ୍ଥାୟୀ ସମାଧାନ ବାହାରିବ କି ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦର? ଆଗାମୀ ସମୟରେ ତିକ୍ତତା ଚରମ ସୀମାରେ ପହଞ୍ଚିପାରେ ଦୁଇ ରାଜ୍ୟ ମଧ୍ୟରେ। ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ଗୋଟେ ଆଲୋଚନା କ୍ଷେତ୍ର ପ୍ରସ୍ତୁତ ହେବା ଦରକାର। ସେହି କ୍ଷେତ୍ର ପ୍ରସ୍ତୁତ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ନିଶ୍ଚୟ। ନିଜସ୍ୱ ଉଦ୍ୟମରେ ହେଉ ଅବା କେନ୍ଦ୍ରର ସହାୟତା ନେଇ ହେଉ, ମହାନଦୀରେ ଛତିଶଗଡ଼ ଏବଂ ପୋଲାଭରମ ଏବଂ କୋଟିଆ ଭଳି ପ୍ରସଙ୍ଗରେ ଆନ୍ଧ୍ର ସବୁବେଳେ ଆଧିପତ୍ୟ ବିସ୍ତାର କରିଚାଲିଛି। ବିଳମ୍ବରେ ଆମେ ପ୍ରତିକ୍ରିୟା ଦେବା ଆମ ଅଦୂରଦର୍ଶିତାକୁ ସୂଚଉନି କି? ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦର ସମାଧାନ ସୌଜନ୍ୟତା ଅପେକ୍ଷା ପ୍ରତିକ୍ରିୟାଶୀଳତା ଉପରେ ଅଧିକ ନିର୍ଭର କରେ। ନଚେତ୍ ପରିଣାମ ସ୍ୱରୂପ କୋଟିଆ ଆନ୍ଧ୍ରର ଆଉ ପୂର୍ଣ୍ଣଗଭା ମହାନଦୀ ଶୁଖିଲା। ଖାଲି ଫଳକ ହଟାଇବା ଏବଂ ଫଳକ ଲଗାଇବା ଭିତରେ ଓଡ଼ିଶା ସରକାରଙ୍କ କାର୍ଯ୍ୟ ସୀମିତ ନ ରହିଯାଉ। କୋଟିଆ ଓଡ଼ିଶାର ଏବଂ ଓଡ଼ିଶାରେ ରହିବା ଉଚିତ। ଦେଖିବା କଥା ରାଜ୍ୟ ସରକାର କିଭଳି ଭାବରେ ଆନ୍ତରିକତା ଦେଖାଉଛନ୍ତି ଏବଂ ଆଉ କ'ଣ ନୂଆ ପ୍ରୟାସ କରି କୋଟିଆକୁ ଓଡ଼ିଶାରେ ରଖିବାକୁ ଯାଉଛନ୍ତି। ସମୟ ସରି ଆସିଛି, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।